ଘରର ଛାତ ଉପରେ ଫୁଟିଛି ପଦ୍ମ ସହ କଇଁ ଫୁଲ। ବିଭିନ୍ନ ରକମର ଗଛ ଲଗାଇ ନିଜକୁ ଖୁସି କରାଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ସ୍ତ୍ରୀ କରୁଛନ୍ତି ସାହାଯ୍ୟ, ଫଳୁଛି ଅନେକ ପ୍ରକାରର ଫଳ ସହ ପନିପରିବା। ଯେଉଁ ଫୁଲମାନଙ୍କର ସୌନ୍ଦର୍ଯ୍ୟ ମିଳିଥାଏ ବଡ଼ ବଡ଼ ପୋଖରୀରେ, ତାକୁ ଦେଖିବାକୁ ମିଳିଛି ସିମେଣ୍ଟ ବାଲିର କଂକ୍ରିଟ ଛାତରେ। ବଡ଼ ବଡ଼ ପୋଖରୀର ପଙ୍କ ଭିତରେ ଫୁଟୁଥିବା ପଦ୍ମ ଓ କଇଁ ଫୁଲ ଫୁଟିଛି ଛୋଟ ଛୋଟ ପାତ୍ର ଭିତରେ। ଘର ଛାତ ଉପରେ ସୃଷ୍ଟି କରୁଛି ସୌନ୍ଦର୍ଯ୍ୟତାର ଅତି ସୁନ୍ଦର ପରିବେଶ। ଏହା ସହ ହଠାତ୍ ଏକ ଛୋଟ ସୁନ୍ଦର ବଗିଚାର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଶିକ୍ଷକତା ଚାକିରିରୁ ଅବସର ନେବା ପରେ କେମିତି ସମୟ କଟିବ? ବସି ରହିଲେ ଚିନ୍ତା ବଢ଼ିବ, ଶାରୀରିକ ପରିଶ୍ରମରୁ ନିବୃତ୍ତ ରହିଲେ ରୋଗ ବଢ଼ିବ। ଏହାରି ଭିତରେ ଗଛମାନଙ୍କ ପ୍ରତି ଦୁର୍ବଳତା ରଖୁଥିବା କଟକ ଗୋପାଳପୁର ମାଷ୍ଟର କଲୋନୀ ଅଞ୍ଚଳର ରାଜକିଶୋର ପଣ୍ଡା ଆରମ୍ଭ କରିଛନ୍ତି ଛାତ ଉପରେ ଗଛ ଲଗାଇବା କାର୍ଯ୍ୟ। ଫୁଲ ଗଛରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳ ଗଛ ଏବେ ରାଜକିଶୋର ପଣ୍ଡାଙ୍କ ଛାତ ଉପରେ। ଭଳିକି ଭଳି ପଦ୍ମ ଓ କଇଁ ଫୁଟିଛି ରାଜୁ ସାର୍ଙ୍କ ଘରର ଛାତ ଉପରେ। ପଦ୍ମ ଫୁଲ, କଇଁ ଫୁଲ ସାଙ୍ଗକୁ ବିଭିନ୍ନ ପ୍ରକାରର ଫୁଲ ଗଛ, ଯେମିତିକି ବ୍ରହ୍ମକମଳ, ଗୋଲାପ, ଟଗର, କନିଅର, ମଲ୍ଲି, ମନ୍ଦାର, ଲିଲି ଓ ଫଳ ଗଛ ମଧ୍ୟରେ ପିଜୁଳି, ଡାଳିମ୍ବ, ଆମ୍ବ, କଦଳୀ, କରମଙ୍ଗା, ବେଲ, କୋଳି ଗଛ ରହିଛି ରାଜୁ ସାର୍ଙ୍କ ଛାତ ଉପରେ।
କିନ୍ତୁ ମୁଁ ଚେଷ୍ଟା କଲି ତାକୁ କୁଣ୍ଡରେ କେମିତି ଛାତ ଉପରେ ମୁଁ କରିବି। ମୋର ତ ଜାଗା ନାହିଁ, ତେଣୁ ଛାତ ଉପରଟାକୁ ମୁଁ ବଗିଚା କରେ। ସେଠି ଆଜିକାଲି ମିଳୁଛି ସବୁ ବିଭିନ୍ନ ଜାଗାରୁ ହାଇବ୍ରିଡ଼ ଭେରାଇଟିର ପଦ୍ମ ଏବଂ କଇଁ। ତାର ଟ୍ୟୁବର ମୁଁ କଲେକ୍ସନ୍ କଲି ଏବଂ କଲେକ୍ସନ୍ କରିକି ମୁଁ ଚେଷ୍ଟା କଲି ଯେ ଛାତ ଉପରେ ହେଉଛି କି ନାହିଁ। ଦେଖିଲି ଖୁବ୍ ଭଲ ହେଲା ଏବଂ ବର୍ଷରେ ପ୍ରାୟ ଦୁଇଥର ମୁଁ ରିପୋର୍ଟିଂ କରେ ଏବଂ ଫୁଲ ସଫିସିଏଣ୍ଟ ଫୁଲ ମଧ୍ୟ ଫୁଟୁଛି। ବିଭିନ୍ନ
କେତୋଟି ପଦ୍ମ ଫୁଲ ଗଛ ରହିଛି?
ପ୍ରାୟ 40ଟି ଭେରାଇଟିର ପଦ୍ମ ଗଛ ଅଛି।
ତା ଭିତରୁ ପ୍ରମୁଖ କେତୋଟି ଗଛର ନାଁ?
ଆମର ସହସ୍ର କମଳ ଅଛି, ଜୋବା 13 ଅଛି, ରେଡ଼୍ ପିଓନି ଅଛି, ଆମେରିକା ମେଲିଆ ଅଛି, ଲଭ୍ ବାର୍ଡ଼ ଅଛି, ପିଚ୍ ଗାର୍ଲ ଅଛି, ଏମିତି ଅନେକ ପ୍ରକାରର। ନା, ମୁଁ ବିଭିନ୍ନ ଜାଗାରୁ, ସାଉଥରୁ ପ୍ରାୟ କେରଳ, ତାମିଲନାଡ଼ୁ, ଆମର କର୍ଣ୍ଣାଟକର ମହୀଶୂରରୁ ଏଠୁ କିଛି କଲେକ୍ସନ୍ କରିଛି। ଏମପିର ଜବଲପୁରରୁ ସେଠୁ ମଧ୍ୟ କିଛି କଲେକ୍ସନ୍ କରିଛି। ମୁଁ ପ୍ରାୟ ଅଧିକାଂଶ କିଣିନି। ୟାକୁ ସ୍ୱାପିଂ ମେଥଡ଼ ବୋଲି ଗୋଟେ କୁହାଯାଏ ଯେ ମୁଁ ଗଛଟିଏ ଦେବି, ସିଏ ଗଛଟିଏ ମୋତେ ଦେବେ, ତାଙ୍କର ଗଛଟିଏ ବଢ଼ିବ, ମୋ ବଗିଚାରେ ମଧ୍ୟ ମୁଁ ଗଛଟିଏ ନୂଆ ଗଛଟିଏ ପାଇଲି। ତେଣୁ ମୁଁ ପ୍ରାୟ ଫେସବୁକ୍ରୁ ମୁଁ ଅନୁସନ୍ଧାନ କରେ ଯେ ମୋ ଭଳି ସେମ୍ ମାଇଣ୍ଡେଡ଼ ଲୋକ କେଉଁଠି ଅଛନ୍ତି, କିଏ ପଦ୍ମ କଇଁ ଚାଷ କରୁଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିକି ଅଧିକାଂଶ ମଧ୍ୟ ସେଠୁ ସେମିତି ପାଇଛି, କିଛି କିଣିଛି, ରଖିଛି ତାକୁ। ମୋତେ ତ ମୁଁ ଗୋଟେ କେହି ଖୁସି ନହେଲେ ସୁଦ୍ଧା ମୁଁ ଏକା ଖୁସି ହୁଏ। ମୋର ଯେତେବେଳେ ଟେନସନ୍ ସମୟ ଆସିବ ବା ଟିକେ ମନ ଖରାପ ଆସିବ, ମୁଁ ଏଇଠି ମୋ ଗଛ ପାଖକୁ ପଳେଇ ଆସେ, ମୋତେ ବହୁତ ଖୁସି ଲାଗେ। ତେଣୁ ଆଗକୁ ଯେତେଦିନ ପର୍ଯ୍ୟନ୍ତ ପାରୁଥିବି କରୁଥିବି।
ଗଛଗୁଡ଼ିକ ଛାତ ଉପରର ଶୋଭା ବଢ଼ାଇବା ସହ ବିଭିନ୍ନ ପ୍ରକାରର ଫଳ, ଶାଗ ଓ ପରିବା ବି ରୋଷେଇ ଘରର ଆବଶ୍ୟକତା ପୂରଣ କରୁଛି। ନିଜର ଶିକ୍ଷକତା ଜୀବନରେ ରାଜୁ ସାର୍ ଶିକ୍ଷକତା ପାଇଁ 2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟକୃତି ଶିକ୍ଷକ ପୁରସ୍କାର ମଧ୍ୟ ପାଇଛନ୍ତି। ଗଛମାନଙ୍କ ସହିତ ରାଜୁ ସାର୍ଙ୍କର କଟୁଛି ସକାଳ ଓ ସଞ୍ଜ ସମୟ। ଗଛମାନଙ୍କ ପ୍ରତି ଭଲ ପାଇବା ମନରେ ଭରିଦେଉଛି ଶାନ୍ତି। ଗଛମାନଙ୍କ ସହିତ ସମୟଗୁଡ଼ାକ କେମିତି ଅତିବାହିତ ହୋଇଯାଉଛି ତାହା ମଧ୍ୟ ଜଣାପଡ଼ୁନି ବୋଲି କହିଛନ୍ତି ରାଜୁ ସାର୍। ତେବେ ଅବସର ପରେ ପତ୍ନୀ ଦୀପ୍ତି ପଣ୍ଡା ରାଜୁ ସାର୍ଙ୍କ ଗଛ ପ୍ରତି ଦୁର୍ବଳତା ଓ ଗଛ ଲଗାଇବା ଆନନ୍ଦିତ ହେଉଥିବାରୁ ସମୟ ପାଇଲେ ସାର୍ଙ୍କୁ ଛାତ ଉପରେ ବଗିଚା କାମରେ ସହଯୋଗ କରିଥାନ୍ତି। ସାର୍ ନଥିବା ସମୟରେ ଗଛଗୁଡ଼ିକର ଅତି ଆଦରର ସହିତ ଯତ୍ନ ନେଇଥାନ୍ତି। ଏହି ଛାତ ଉପରେ ଅଧିକ ସମୟ କଟିଯାଏ। ଛାତ ଉପରେ ଫୁଲ ଗଛ ଥିବାରୁ ଠାକୁର ପୂଜା ପାଇଁ ଫୁଲ ବି ହୋଇଯାଇଥାଏ ବୋଲି କୁହନ୍ତି ରାଜୁ ସାର୍ଙ୍କ ପତ୍ନୀ ଦୀପ୍ତି ପଣ୍ଡା।
ସାର୍ ଗଛକୁ ବହୁତ ଭଲ ପାଆନ୍ତି। ସେ ଜଣେ ପରିବେଶ ପ୍ରେମୀ। ଆଉ ଘରେ ଆଉ ବାହାରେ ସ୍କୁଲରେ ଜବ୍ କରୁଥିବା ସମୟରେ ମଧ୍ୟ ସେଠାରେ ବହୁତ ଗଛ ଲଗାଇଛନ୍ତି। ଆମର ତ ଅଳ୍ପ ଜାଗା, ତେଣୁ ଛାତ ଉପରେ ଆମର ସବୁ ଗଛ ଲଗାଯାଇଛି। ବାଲକୋନି ପାଖାପାଖି 150ରୁ 200 ଗଛ ଲଗାଯାଇଛି।
କେତେ ବର୍ଷ ହେବ ସାର୍?
ଗଛ ପ୍ରାୟ 25 ବା 27 ବର୍ଷ ହେବ ଲଗେଇ ଆସୁଛନ୍ତି।
କେବଳ ଛାତ ଉପରେ ଅଛି ନା?
ହଁ, ଛାତ ଉପରେ, ବାଲକୋନିରେ ଅଛି, ବାହାରେ ମଧ୍ୟ, ଘର ବାହାରେ କିଛି ଅଛି। ନାଇଁ, ମୋତେ ବହୁତ ଗଛ ଭଲ ଲାଗେ। ମୁଁ ନିଜେ ମଧ୍ୟ ଗଛ ପ୍ରତି ଆଗ୍ରହୀ ବହୁତ। ପାଣି ଦିଏ, ପାଣି ଦିଏ, ପାଣି ଦିଏ, ଘାସ ଥିଲେ ଉପାଡ଼ି ଦିଏ, ଏସବୁ କରେ ଆଉ। ହଁ, ପୂଜା ପାଇଁ ଫୁଲ, ତୁଳସୀ ପତ୍ର ଏସବୁ ନେଇକରି ଆସେ। ନାଇଁ, ପରିବେଶ ସନ୍ତୁଳନ ପାଇଁ ଗଛ ରହିବା ନିହାତି ଜରୁରୀ। ଯେହେତୁ ସାର୍ ଜଣେ ସାଇନ୍ସ ଟିଚର୍, ତାଙ୍କର ଗଛ ପ୍ରତି ଆଗ୍ରହ ଅଛି, ମୁଁ ମଧ୍ୟ ସେଥିରେ ସପୋର୍ଟ ଦେଉଛି। ମୁଁ କେବେ ଗଛକୁ ବିରୋଧ କରେ ନାହିଁ, ଲଗାଇବାକୁ ଚେଷ୍ଟା ମଧ୍ୟ କରେ।
ସାଧାରଣତଃ ଆପଣ ପଦ୍ମଫୁଲକୁ ଦେଖିଥିବେ ପୋଖରୀରେ ଫୁଟିବାର, କିନ୍ତୁ ଗୋପାଳପୁର ମାଷ୍ଟର କଲୋନୀରେ ରାଜକିଶୋର ପଣ୍ଡାଙ୍କ ଛାତରେ ଏଇ ଯେଉଁ ପଦ୍ମଫୁଲ ଫୁଟିଛି, ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି କରୁଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।